ଜଗନ୍ନାଥ ସଂସ୍କୃତିର ବିଚିତ୍ରତା, ସାଧାରଣ ଚାଉଳଟି କିପରି ନିର୍ମାଲ୍ୟରେ ପରିଣତ ହେଉଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ସାଧାରଣ ଚାଉଳଟି କିପରି ନିର୍ମାଲ୍ୟରେ ପରିଣତ ହେଉଛି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ କହିବି। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷେଇ ଘରେ ରନ୍ଧାଯାଏ, ତାକୁ ଅମୁଣିଆ ଅନ୍ନ ବୋଲି କୁହାଯାଏ। ସେଇ ଚାଉଳକୁ ରାନ୍ଧି ସାରିବା ପରେ ତାକୁ କେବଳ ଅନ୍ନ କୁହାଯାଏ। ସେଇ ରନ୍ଧା ଅନ୍ନ ଯେତେବେଳେ ରୋଷେଇ ଘରୁ ବାହାରକୁ ଆସେ, ସେତେବେଳେ ତାକୁ ଛେକ ବୋଲି କୁହନ୍ତି। ଯେତେବେଳେ ଏହା ଭୈରବୀ ଚକ୍ରରେ ରୁହେ, ସେତେବେଳେ ତାହାକୁ ଭୋଗ ବୋଲି କୁହାଯାଏ। ଯେତେବେଳେ ଭୋଗକୁ ତିନି ଠାକୁରଙ୍କ ପାଖରେ ଲଗାଯାଏ, ସେତେବେଳେ ଏହାକୁ ନୈବେଦ୍ୟ ବୋଲି କୁହାଯାଏ। ଯେତେବେଳେ ଏହି ନୈବେଦ୍ୟକୁ ବିମଳା ଠାକୁରାଣୀଙ୍କ ପାଖରେ ଲଗାଯାଏ, ସେତେବେଳେ ଏହାକୁ ମହାପ୍ରସାଦ ବୋଲି କୁହାଯାଏ। ଏହି ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ଆଗରେ ରୁହେ, ସେତେବେଳେ ଏହାକୁ କୈବଲ୍ୟ ବୋଲି କୁହାଯାଏ। କୈବଲ୍ୟକୁ ଭକ୍ତମାନେ ଯେତେବେଳେ ଖାଆନ୍ତି, ସେତେବେଳେ ଏହାକୁ ଅବଢ଼ା ବୋଲି କୁହାଯାଏ। ଏହି ଅବଢ଼ାର ଯେକୌଣସି ଛଡ଼ା ଯାଇଥିବା ଅଂଶକୁ ଶୁଖାଇ ରଖିଲେ ତାକୁ ନିର୍ମାଲ୍ୟ ବୋଲି କୁହାଯାଏ। ଏହିପରି ଭାବରେ ସାଧାରଣ ଚାଉଳଟେ ନିର୍ମାଲ୍ୟରେ ପରିଣତ ହୁଏ।